ହେଲା ସେଇ ବ୍ୟକ୍ତିଗତ ସେଲ୍ଫ ବା ଆତ୍ମା। ମୂଳତଃ ଏହା ସେଇ ଆତ୍ମା ଯାହା ସମସ୍ତଙ୍କ ମଧ୍ୟରେ ରହିଛନ୍ତି, କିନ୍ତୁ ପରମେଶ୍ୱରଙ୍କର ବିବିଧତା ମଧ୍ୟରେ ଏହା ହେଲା ସେଇ ବ୍ୟକ୍ତିଗତ ଆତ୍ମା। ବ୍ରହ୍ମାଣ୍ଡର ଏକ ବ୍ୟକ୍ତିଗତ ଆତ୍ମା ଏବଂ ତାଙ୍କର ଚେତନାର ସ୍ଥିତି ଏବଂ ଦୃଷ୍ଟିକୋଣ ଅନୁଯାୟୀ ସେ ସବୁକିଛି ନିଜ ମଧ୍ୟରେ ଅବଲୋକନ କରନ୍ତି ବା ସେ ନିଜେ ସବୁକିଛି ମଧ୍ୟରେ ରୁହନ୍ତି କିମ୍ବା ଉଭୟ ଏକାଠି ମଧ୍ୟ ରହିଥାଏ, ଯୋଉଟା ଆପଣ ଏବେ କହିଲେ। ମୁଁ ଥରେ କହିଦେଲି ଯେ ଜୀବାତ୍ମାକୁ ଜୀବ ମଧ୍ୟସ୍ଥ ଆତ୍ମା ବୋଲି, ସେଠି ସମସ୍ତେ ଅବଜେକ୍ସନ କଲେ, କହିଲେ ଜୀବ ଭିତରେ ଆତ୍ମା ନାହିଁ, ସାଇକିକ ରହିଛନ୍ତି। କାରଣ ଆତ୍ମା ର ହଉଛନ୍ତି ସାକ୍ଷୀ ପୁରୁଷ, ଆତ୍ମା ହଉଛନ୍ତି ସାକ୍ଷୀ ପୁରୁଷ, ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେ ବିବର୍ତ୍ତନ ଧାରା ଭିତରକୁ ଆସନ୍ତି ନାହିଁ। ଏହା ବୁଝି ହେଲା, ଠିକ କଥା। ଯାହା ଇଏ ଯୋଉ ବିବର୍ତ୍ତନ ଧାରା ଭିତରକୁ ଆସି କ୍ରିୟାଶୀଳ ହୁଅନ୍ତି ତାହା ହେଲା ଚୈତ୍ୟ ସତ୍ତା। ତେବେ ଏଠି କୁହାଗଲା ଜୀବ ମଧ୍ୟସ୍ଥ ଆତ୍ମା, ଜୀବାତ୍ମା ବ୍ୟକ୍ତିଗତ ସେଲ୍ଫ। ଏପଟେ ବ୍ୟକ୍ତିଗତ ସେଲ୍ଫ ବୋଲି କୁହାଯାଉଛି, ସେପଟେ ତାଙ୍କର ଉପସ୍ଥିତି ଜୀବ ମଧ୍ୟରେ ନାହିଁ, ସେ ସାଇକିକ ଭାବରେ ବିଦ୍ୟମାନ ବୋଲି କୁହାଯାଉଛି। ଶାସ୍ତ୍ରରେ ଅଙ୍ଗୁଷ୍ଠ ମାତ୍ରେଣ ବ୍ରହ୍ମ ବୋଲି କୁହାଯାଉଛି। ତାମାନେ ଏଇ ଜୀବନ ଯୋଉ ଅଛି ବା ମନୁଷ୍ୟ ଯୋଉ ଅଛି ବା ଜୀବ ଯୋଉ ଅଛନ୍ତି, ତା ଭିତରେ ଆତ୍ମା କୋଉ ଜାଗାରେ ଅଛନ୍ତି? ସିଏ ତ ତା ଭିତରେ ନାହାନ୍ତି, କାରଣ ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସିଏ ସାକ୍ଷୀ ପୁରୁଷ, ସିଏ ବିବର୍ତ୍ତନ ଧାରାରେ ହସ୍ତକ୍ଷେପ କରୁନାହାନ୍ତି, ଚୈତ୍ୟ ସତ୍ତା କରୁଛି। ତାହେଲେ ଏଇ ଯୋଉ ଜୀବ, ବିଶ୍ୱ ବ୍ରହ୍ମାଣ୍ଡର ଏଇ ଯୋଉ ଜୀବ, ତାର ଭିତରେ ଏଇ ଜୀବାତ୍ମାର ସ୍ଥାନ କୋଉଠି? ଏକ୍ଜାକ୍ଟ ପ୍ଲେସଟା କଣ?
ଜୀବାତ୍ମା ର ଏକ୍ଜାକ୍ଟ ସ୍ଥାନ ହଉଛି ମୁଣ୍ଡ ଉପରେ। ସେ ଜଷ୍ଟ ମାନେ ଆମ ସତ୍ତା ଭିତରକୁ ପ୍ରବେଶ କରିବା ପାଇଁ ଯୋଉ କନେକ୍ସନ ଟା ଏଷ୍ଟାବ୍ଲିଶ ହଉଛି ସେଠି ଜୀବାତ୍ମା। ଯେମିତି ଆମର ରୋଡ ଉପରେ ଲାଇନ ଟା ଅଛି, ଲାଇନ ରୁ ଆମ ଘରକୁ ଆସୁଛି, ସେଇ ଯୋଉ ପଏଣ୍ଟଟା ସେଇଟା ଜଷ୍ଟ ଘରର ବାହାରେ ଅଛି ସେଇ ପଏଣ୍ଟ, କିନ୍ତୁ ଭିତରକୁ ଆସିବା ପାଇଁ ଚେଷ୍ଟା କରୁଛି। ତେଣୁ ସେଇଟା ହଉଛି ଜୀବାତ୍ମା। ଜୀବାତ୍ମା ଯେତେବେଳେ ନିଜକୁ ପ୍ରୋଜେକ୍ଟ କରୁଛି ଏ ଭିତରକୁ, ଅର୍ଥ ଭିତରକୁ ଯୋଉ ଲାଇନଟା ଆସିଲା ସେଟା ବି ଜୀବାତ୍ମା, କିନ୍ତୁ ବ୍ୟକ୍ତିଗତ ସ୍ତରରେ ପ୍ରକାଶ, ବ୍ୟକ୍ତିଗତ ସ୍ତରକୁ ପ୍ରବେଶ କଲା। ତେଣୁ ଆମ ଭିତରେ ଦିଟା ଆସ୍ପେକ୍ଟ ରହିଲା, ଗୋଟିଏ ହଉଛି ସାକ୍ଷୀ ପୁରୁଷ ଭାବ, ଗୋଟେ ହଉଛି ବିବର୍ତ୍ତନରେ ଭାଗ ନେବା ଭାବ। ଏ ଦିଟା ଯାକ ଆମ ଭିତରେ ଅଛି। ତେଣୁ ଭିତରେ ଯୋଉ ସାକ୍ଷୀ ପୁରୁଷ ଭାବ ରହିଛି ତାକୁ ଅନ୍ତରାତ୍ମା କୁହାହଉଛି, ଯୋଉଟା ବ୍ୟକ୍ତିତ୍ୱ ଭାବରେ ତିଆରି ହଉଛି ସେଇଟା ହଉଛି ସାଇକିକ ବିଙ୍ଗ। ସାଇକିକ ବିଙ୍ଗ ଆତ୍ମା ନୁହଁ, ଆତ୍ମାର ବ୍ୟକ୍ତିତ୍ୱ।
ତାହେଲେ ଆମେ ସ୍ପିରିଟ କହିଲେ କଣ ବୁଝିବା ଭାଇ?
ସ୍ପିରିଟ ହଉଛି ଯେତେବେଳେ ଜେନେରାଲ ଫର୍ମ, ମାନେ ସମସ୍ତଙ୍କ ପାଇଁ ଯେତେବେଳେ ବୁଝାଯାଉଛି ସେଟାକୁ ସ୍ପିରିଟ କୁହାଯାଉଛି। ଯେମିତି ମ୍ୟାଟର ଆଉ ବଡି ଭିତରେ ଯୋଉ ଫରକ ରହିଲା, ସ୍ପିରିଟ ଆଉ ସୋଲ ଭିତରେ ଫରକ ରହିଲା। ସ୍ପିରିଟ ସେଲ୍ଫ ଏ ଦିଟା ଗୋଟେ କଥା, ସ୍ପିରିଟ ସେଲ୍ଫ ଆଉ ସୋଲ। ସୋଲ ଅର୍ଥ ସିଏ ମୋ ବଡି ବୋଲି କହୁଛୁ ନା ଆମେ, ସେଇ ମ୍ୟାଟରଟା କିନ୍ତୁ ଆମ ପାଖରେ ଗୋଟେ ଅଲଗା ରୂପ ନେଲା। ଏବେ ମୋ ପାଖରେ ଯୋଉ ବଡିଟା ଅଛି ମୁଁ ସେଇଟାକୁ ଯୋଉ ଚେଞ୍ଜ କରିକି ଏଇ ଯୋଉ ବାହାରର ମ୍ୟାଟର ଅଛି ସେଥିରେ ଜଏନ କରିବି, ତାହେଲେ ବଡି ଫଙ୍କସନ କରିବନି। ଗୋଟେ ପାର୍ଟିକୁଲାର ଅର୍ଗାନାଇଜଡ ଫର୍ମକୁ ଆସୁଛି ସେଇ ମ୍ୟାଟରଟା, ଯେତେବେଳେ ଅର୍ଗାନାଇଜଡ ଫର୍ମକୁ ଆସୁଛି ତାକୁ ମୋ ବଡି ବୋଲି କହୁଛି, ଅର୍ଗାନାଇଜଡ ଫର୍ମ ନଥିଲା ବେଳକୁ ତାକୁ ମ୍ୟାଟର କହୁଛି। ଏ ବଡି ମଧ୍ୟ ମ୍ୟାଟର, କିନ୍ତୁ ମ୍ୟାଟର ଇନ୍ ଅର୍ଗାନାଇଜଡ ଫର୍ମ। ସେମିତି ସ୍ପିରିଟଟା ଅର୍ଗାନାଇଜଡ ଫର୍ମ, ଅର୍ଗାନାଇଜଡ ଭାବରେ ଆସିନି, ସୋଲଟା ଅର୍ଗାନାଇଜ ହେବାକୁ ଆରମ୍ଭ କଲା, ଗୋଟେ ପାର୍ଟିକୁଲାର ଫଙ୍କସନ ସେ ମାନେ ତା ଭିତରେ ସେ ଆବରି ନେଲା। ତେଣୁ ସ୍ପିରିଟ ହଉଛି ଗୋଟେ ଜେନେରାଲ କଥା, ସ୍ପିରିଟ ବା ସେଲ୍ଫ, ଆଉ ସୋଲ କହିଲା ବେଳକୁ ସେ ଗୋଟେ ପାର୍ଟିକୁଲାର ଫଙ୍କସନକୁ ଆବରି ନଉଛି।
ୟାକୁ କଣ ଆମେ ଗୋଟେ ଗ୍ରାଫ କରିକି ତାକୁ ମାନେ ପ୍ରୋଜେକ୍ଟ କରିପାରିବା କି ଭାଇ, ଏଇ ଯୋଉ ଡିଫରେନ୍ସ ଗୁଡାକୁ, ଯୋଉଟା କି ସବୁବେଳେ ଯୋଉ ଆମର କନଫ୍ୟୁଜନ ହେଇଯାଉଛି?
ନାଇଁ, ପ୍ରୋଜେକ୍ଟ କରିବାଟା ଅସୁବିଧା। ପ୍ରୋଜେକ୍ଟ କରିବାଟା ମା କହୁଛନ୍ତି ଅସୁବିଧା, କାରଣ ମୁଁ ମା କହୁଛନ୍ତି ମୁଁ ଏସବୁ ତମକୁ କହୁଛି ସେଠୁ ଉଠିବା ପାଇଁ, ତମେ ସେଠି ଘର ବାନ୍ଧିବା ପାଇଁ ଚାହୁଁଛ, ମାଇଣ୍ଡରେ ତମେ ଏମିତି ଭାବରେ ବୁଝିବାକୁ ଚାହୁଁଛ ଯେ କଂକ୍ରିଟ ଫର୍ମଟା ନେଇଗଲେ ହଁ ବୁଝିଲି ବୋଲି କହୁଛ, ଆକ୍ଚୁଆଲି ବୁଝିନ, ତାକୁ ଗୋଟେ ସେଠି ମନ ସ୍ତରରେ ଗୋଟେ ଘର ବାନ୍ଧି ଦଉଛ। ମୁଁ କହୁଛି ଯେ ମନ ଯେହେତୁ ବେଶୀ ପାଗଳ ହଉଛି, ତାକୁ ଟିକେ ବୁଝେଇକି ତା ଭିତରେ ଆସ୍ପିରେସନ ଜାଗ୍ରତ କରିକି ସେ ସେଇ ସ୍ତରକୁ ଉଠିବ, ଆତ୍ମାର ସ୍ତରକୁ ଉଠିବ। ଆଉ ସେଠି ଯଦି ଘର ବାନ୍ଧିଦବ, ଏଇ ଯୋଉ ମଡେଲ ଫଡେଲ ସବୁ କରାହଉଛି, ସେଟା ମା ଏତେ ଲାଇକ୍ କରନ୍ତିନି, କାରଣ ସେଟାକୁ ଆମେ ଷ୍ଟାଣ୍ଡାର୍ଡାଇଜ କରିଦଉଛେ। ଆକ୍ଚୁଆଲି ଆମକୁ ମା ବୁଝାଉଛନ୍ତି ଏଥିପାଇଁ ଯେ ଯେହେତୁ ମନ ମୋଟେ ବୁଝିବାକୁ ଚାହୁଁନି, ଅଦରୱାଇଜ ଆକ୍ଚୁଆଲି ସେଇ ସବୁର ବୁଝିବାର ସ୍ତର ହଉଛି ଆତ୍ମା। ତେଣୁ ମନକୁ କେମିତି ନୀରବ କରିବ, ଏ ନୀରବ କରିବା ପାଇଁ ହେଲେ ତାକୁ ମିନିମମ୍ ତ ଚକୋଲେଟ ଫକଲେଟ ଦବାକୁ ପଡିବ, ନହେଲେ ସେ ନୀରବ ହବନି। ପିଲାଟା ଯେମିତି କାନ୍ଦୁଛି ତାକୁ ସେ ଚକୋଲେଟ ଦବ, ସେତିକି ସିନା ତମେ ପ୍ରକୃତରେ ଆତ୍ମା କଣ, ପରମାତ୍ମା କଣ, ଏସବୁ ଯୋଉ ବୁଝୁଛୁ ଆମେ, ସେଟା ଚକୋଲେଟ ଦେଲା ଭଳିଆ କଥା। ସେତିକି ଦେଲେ ତୁ ଟିକେ ନୀରବ ରହ, ନୀରବ ରହିଲା ପରେ ଉପରକୁ ଯା, ଆଉ ଗୋଟେ ଚେତନାର କୋଉଠିକି ଯା, ସେଠି ସାକ୍ଷାତ କରିବୁ, ପୁରା ଏସବୁ ଜିନିଷ ବୁଝିପାରିବୁ। ତେଣୁ ଆମେ ଯେତେବେଳେ ତାକୁ ଚାର୍ଟ ଫର୍ମାଟ କରିଦେଇକି ବଡ ପଣ୍ଡିତ ବୋଲି ଭାବୁଛୁ, ସେ ପଣ୍ଡିତ ନୁହଁ, ପୁରା ସତ୍ୟରୁ ବହୁତ ଦୂରକୁ ପଳେଇ ଆସୁଛୁ।
ହଁ ଭାଇ, ଠିକ କଥା। କିନ୍ତୁ ଏଇଟା ଯେତିକି ଆମେ ବର୍ତ୍ତମାନ ଆପଣ ବୁଝେଇଲେ, ଆମେ ବି ଟିକେ ବୁଝିବାକୁ ଚେଷ୍ଟା କଲୁ, କିନ୍ତୁ କିଛି ସମୟ ପରେ ଆମେ କୋଉଠି ଯଦି ଏକ୍ସପ୍ଲେନ କରିବୁ ସବୁ ଭୁଲ ଭଟକା ହେଇଯାଉଛି।
ନାଇଁ, ମୁଁ ଏଇଟା ବୁଝେଇଲି ଏଥିପାଇଁ ଯେ ସେଥିରେ କନସେନ୍ଟ୍ରେଟ କରିବ, କନସେନ୍ଟ୍ରେଟ କଲେ ନିଜ ହିସାବରେ ବୁଝିବାର ସାମର୍ଥ୍ୟ ଆସିବ। ମୁଁ ଯେମିତି ବୁଝେଇଲି ସେମିତି ବୁଝେଇବାକୁ ଚେଷ୍ଟା କରିବ ନାହିଁ। ଏବେ ମା ଯେମିତି ବୁଝେଇଛନ୍ତି ମୁଁ ସେମିତି ତମକୁ ବୁଝଉନି, ମୁଁ ଯୋଉଟା ଡାଇଜେଷ୍ଟ କରିଛି ମୋ ହିସାବରେ ବୁଝଉଛି। ନହେଲେ ମୁଁ ଯଦି ଏକ୍ଜାକ୍ଟଲି ମାଙ୍କ କଥା କହିବି ନା ମୁଁ ନିଜେ ବୁଝିଥିବି ନା ଅନ୍ୟମାନେ ବୁଝିବେ। ସେଥିପାଇଁ ଆମକୁ କଣ କରିବାକୁ ପଡିବ, ଆମ ସ୍ତରରେ ତାକୁ ଡାଇଜେସନ କରିକିରି ଆମ ଲେଭେଲରେ ଯୋଉ ଯାହା କହିବୁ ସେ କହିବାଟା ହିଁ ମୁଖ୍ୟ ନୁହଁ, କହିବା ପଛରେ ଗୋଟେ ଆମର ଯୋଉ ସାଧନାର ଇନ୍ସପିରେସନଟା ଅନ୍ୟମାନଙ୍କୁ ଟଚ୍ କରିବ। ସେଇଟା ଟଚ୍ କଲେ ସେମାନେ ପୁଣି ସାଧନା କରିବାକୁ ପ୍ରେରଣା ପାଇବେ, ମୋ କଥାଟାକୁ ରିପ୍ରଡ୍ୟୁସ କରିବାକୁ ପ୍ରେରଣା ପାଇବେନି। ମୁଁ ଯୋଉଟା କହୁଛି, ମୋ ଭିତରେ ଯୋଉ ମୁଁ ଯୋଉ ଶବ୍ଦଟା ବ୍ୟବହାର କଲି ସେଟା କେବଳ କ୍ୟାପସୁଲର ଗୋଟେ କଭରଟା, ତା ଭିତରେ ଔଷଧ ଅଛି, ସେଟା ହଉଛି ମୋ ପ୍ରେରଣା। ମୋ ପ୍ରେରଣା ତମ ଭିତରେ କାମ କରିବ, କାମ କଲା ପରେ ତମ ଭିତର ପ୍ରେରଣାକୁ ଜାଗ୍ରତ କରିବ। ସିଏ ଗୋଟେ ୱାର୍ଡ ୟୁଜ କରିବ ତାର ପାଇଁ କ୍ୟାପସୁଲ ସେଟା, ସିଏ ପୁଣି ଅନ୍ୟମାନଙ୍କ ପାଖରେ ପହଞ୍ଚେଇଲେ ସେ ଯୋଉ ଯାହା କହିଲା ସେଇଟା କ୍ୟାପସୁଲର କଭର କେବଳ, କିନ୍ତୁ ତା ଭିତରେ ଯୋଉ ପ୍ରେରଣା ଅଛି ସିଏ ଅନ୍ୟ ଭିତରେ ପ୍ରେରଣା ଜାଗ୍ରତ କରିବ, ତା ଭିତରେ ଅଗ୍ନିକୁ ସଞ୍ଚାରିତ କରିବ। ଏଇଟା ହଉଛି ପ୍ରକୃତ ଧାରା। ଆମେ କଣ କହୁଛେ, ଜଣେ କିଏ କହିଲା ତାକୁ ଓହୋ ବୁଝିଗଲି ବୋଲି କହିକି ତାକୁ ଏପଟ ସେପଟ କଲର କରିକି ତାକୁ ବୁଝେଇ ଦଉଛୁ, ତା ଫଳରେ ସତ୍ୟ କୁଆଡେ ପଳେଇ ଯାଉଛି, ଆମେ ଆଉ କୁଆଡେ ଆସିକି ଠିକ ଠିକଣା ନାହିଁ। 15 ଜଣ ପାଖକୁ ଗଲା ବେଳକୁ ସେ ଆତ୍ମା ପାଖରେ ଆଉ କଣ ରତନା ନାହିଁ, ଆଉ କଣ ପଳେଇ ଆସୁଛି।
ଏଇ ଯୋଉ ପିଲାଙ୍କୁ କେମିତି ଗଢିବା ବା ଛୋଟ ପିଲାମାନଙ୍କୁ କେମିତି ତାଙ୍କ ମନ ବୁଝିକି ଆଉ ତାଙ୍କୁ ସବୁ ସହଯୋଗ କରିବା କଥା। ପିଲାମାନେ ଯେମିତି ଧରନ୍ତୁ ପାଣି ହଉଛନ୍ତି କିମ୍ବା ଧୂଳି ମାଟି ହେଇ ପଡୁଛନ୍ତି ବା କଣ ଗୋଟେ ଧରି ପକଉଛନ୍ତି ଖାଉଛନ୍ତି, ଯାହା ବି ହଉ, ତାକୁ ନେଇକି ମା ମାନେ ଯେତେ ଅସନ୍ତୁଷ୍ଟ ହଉଛନ୍ତି ଆଉ ସେମାନଙ୍କୁ ବି ବିରକ୍ତି ମାନେ ଦେଖୁଛନ୍ତି, ସେଇଟା ପିଲାମାନେ ଭାରି ସୁନ୍ଦର ଭାବରେ ଅବଜର୍ଭ କରିପାରୁଛନ୍ତି, ଆମେ ଦେଖୁଛୁ। ଆଉ ତା ପ୍ରତି ମଧ୍ୟ ସେମାନେ ସଚେତନ ହେଇକି ଜାଗ୍ରତ ହେଇକି ଯେମିତି ମାନେ ବ୍ୟବହାର ବି ସେମାନେ ବି ସେମିତି ମାନେ ଧୀରେ ଧୀରେ ଦେଖୁଛନ୍ତି। କିନ୍ତୁ ମାଙ୍କୁ ସଚେତନ କଲା ବେଳକୁ ସେ ମା ମାନଙ୍କୁ ସେମାନେ ସେଇଟା ବୁଝିବାକୁ ନାରାଜ ହଉଛନ୍ତି, ଶୁଣୁନାହାନ୍ତି। ତମ ଯୁଗେ ସବୁ ପିଲା ଗୁଡାକ ଖରାପ ହେଇଯିବେ, ମାନେ ପିଲାମାନେ କୁ ଟାଇଟ କରି ରଖିବା ଯେମିତି ସେମାନଙ୍କର ଗୋଟେ ମନୋଭାବ। ଆଉ ତାଙ୍କୁ କହିବାକୁ ଏଇଟା ଦ୍ଵାରା ସେମାନଙ୍କର ଇନ୍ଦ୍ରିୟ ବିକାଶ ହଉଛି କି ସେମାନେ ସବୁକୁ ପରଖୁଛନ୍ତି, ସେମାନେ ଏଇଟା ଶୁଣିବାକୁ ନାରାଜ। ତ ଏମାନଙ୍କୁ ଆଉ କଣ ବାସ୍ତବ କଥା କହିହବ, ଆଉ କେମିତି ଭାବରେ ଏମାନଙ୍କୁ ବୁଝେଇ ହବ? ଭାଇଙ୍କୁ ଏଇଟା ପଚାରୁଛି। ଧନ୍ୟବାଦ।
ନାଇଁ, ଅତୀତରେ ଆମର ଡିସିପ୍ଲିନ ଯାକ ସେମିତି ଥିଲା, ସେ ଯାକ ଆମ ସଂସ୍କାର ଭିତରେ ରହିଯାଇଛି। ମା ଯୋଉ କଥା କହୁଛନ୍ତି ସେସବୁ ଧୀରେ ଧୀରେ ଅନ୍ୟମାନଙ୍କ ଭିତରେ ନୂଆ ଭ୍ୟାଲ୍ୟୁ ସବୁ ରିଏଲାଇଜେସନ୍ ହେବ, ସେଇଟା ଡେରି ହେବ। ସମସ୍ତଙ୍କର ଧାରଣା ଯେ ଯଦି ଆମେ ଡିସିପ୍ଲିନଟା ଗୋଟେ ଦଣ୍ଡବିଧାନ ମାଧ୍ୟମରେ କରିବା ତାହେଲେ ପିଲାମାନେ ଡିସିପ୍ଲିନ ରହିବେ। ଅତୀତରେ ସେୟା ଚାଲିଥିଲା ମଧ୍ୟ। ଟିଚର ଯେତେବେଳେ ଆମର ମୋ ଛବି ବହିରେ ଟିଚରର ଯୋଉ ଫଟୋ ଦିଆଯାଉଥିଲା, ତା ସହିତ ଗୋଟେ ବାଡ଼ି ସେ ଟିଚର ହାତରେ ଧରେଇ ଦିଆଯାଉଥିଲା, ଆଉ ଚଷମାଟା ରଖି ଦିଆଯାଉଥିଲା। ଚଷମା ଭିତରୁ ଆଖିଟା ବଡ଼ ଭୟଙ୍କର ଭାବରେ ଦେଖାଯାଉଥିଲା। ଟିଚରର ଡେଫିନେସନ ଅର୍ଥ ସେୟା ହିଁ ଆମେ ବୁଝୁଥିଲୁ। ସେଟା ଅତୀତରେ ଆମର ସେଇଭଳିଆ ଚାଲିଥିଲା। ଏବେ ମା ଯୋଉଟା କହୁଛନ୍ତି ସେଇଟା ହେଉଛି ଏବେ ବିବର୍ତ୍ତନ ଧାରାରେ ପିଲାମାନେ ସେଇ ସ୍ତରରେ ନାହାନ୍ତି ଯୋଉ ସ୍ତରରେ ପିଲାମାନେ ଥିଲେ। ଏବର ପିଲାମାନଙ୍କର ସ୍ତରଟା ହେଉଛି ସେମାନେ ସହଜରେ ଅନୁଭବ କରିପାରିବେ। ସେଥିପାଇଁ ସେମାନଙ୍କ ଧାରା ମଧ୍ୟ, ଯୋଉ ଶିକ୍ଷାର ଧାରା ମଧ୍ୟ ବିବର୍ତ୍ତନ ଧାରା ଅନୁସାରେ ଚେଞ୍ଜ ହେବା ଦରକାର। କିନ୍ତୁ ମା ବାପା ମାନେ ଯେହେତୁ ପୁରୁଣା କାଳିଆ ଆସିଛନ୍ତି, ସେମାନେ ଏତେ ଶୀଘ୍ର ଏଇଟାକୁ ରିଏଲାଇଜ କରିପାରିବେନି। ତେଣୁ ଆମର କହି ଚାଲିବାକୁ ପଡ଼ିବ, କିନ୍ତୁ ଆମେ ନିଜେ କହୁଛୁ ସିନା, ଆମେ ନିଜ କେତେ ଗଭୀରରୁ କହିପାରୁଛୁ ସେ ଅନୁସାରେ ପ୍ରଭାବଟା ଅନ୍ୟମାନଙ୍କ ସ୍ତରରେ ପଡ଼ିବ। ଏଇଟା ଗୋଟେ ସ୍ଲୋ ପ୍ରୋସେସ୍, ଏଇଠି କିଛି ଜବରଦସ୍ତି କିଛି କରିହେବନି। ପ୍ରକୃତରେ ଆମେ ରୂପାନ୍ତର ଯଦି ଚାହୁଁଛୁ, ଆକ୍ଚୁଆଲି ସେଇଟା ହିଁ ଆମ ପାଇଁ ବାଧକ। କାରଣ ଆମେ ଗୋଟେ ଢାଞ୍ଚାରେ ରହିଯାଇଥାଉ, ସେ ଢାଞ୍ଚା ଭିତରେ ଶାନ୍ତି ରହିଥାଉ, ସେଟାକୁ କମ୍ଫର୍ଟ ଜୋନ୍ ବୋଲି କୁହାଯାଏ। ଆକ୍ଚୁଆଲି ମାଆଙ୍କୁ ଡାକିଲା ପରେ ଯେଉଁ ଅସୁବିଧା ଆସୁଛି, ଯେଉଁ ବିଫଳତା ଆସୁଛି, ସେଇଟା ହିଁ ଅଧିକ ସାହାଯ୍ୟ କରୁଛି ଆମ ରୂପାନ୍ତର ପାଇଁ। ତା ଅର୍ଥ ନୁହେଁ ଆମେ ଅସୁବିଧା ବା ଅସଫଳତା ଆମେ ମାଗିବୁ, କିନ୍ତୁ ମାଆଙ୍କୁ ଡାକିଲା ପରେ ଯେଉଁ ଅସୁବିଧା ବା ଅସଫଳତା ଆସୁଛି ସେଇଟା ବହୁତ ବଡ଼ କୃପା। ଆମେ ଭାବୁଛୁ ଯାହା ହଉ ମାଆଙ୍କୁ ଡାକିଲି ମୋର ଗୋଟେ ଘର ହେଇଗଲା, ମାଆଙ୍କୁ ଡାକିଲି ଆମ ଘରେ ସବୁ ଠିକ୍ ଚାଲିଛି, ପୁଅ ଝିଅମାନେ ସବୁ ବଢ଼ିଆ ଅଛନ୍ତି, ମୁଁ ସାନବେଳୁ ସେମାନଙ୍କୁ ସେମିତି ତିଆରି କରିଛି, ସେମାନେ କେତେ ସୁନ୍ଦର ଭାବରେ ଅଛନ୍ତି। ସେଇଟା ଦୁର୍ଭାଗ୍ୟ। କାରଣ ମାଆଙ୍କୁ ଯଦି ଜାଣିକିରି ସେମାନେ ଜୀବନରେ ଆଗକୁ ଯାଉନାହାନ୍ତି, ସେମାନେ ଯେତେ ଖୁସିରେ ଥାଆନ୍ତୁ, ଯେମିତି ବ୍ରଏଲର କୁକୁଡ଼ା ତା ଜାଲି ଭିତରେ ବହୁତ ଖୁସିରେ ଥାଏ, ହଠାତ୍ ଆସନ୍ତି କଷ୍ଟମର ସବୁ ଉଡ଼ିଯାଆନ୍ତି। ସେମିତି ଆମେ ଯେଉଁ ସୋକଲ୍ଡ ଖୁସିକୁ ନେଇକି ବଡ଼ ଖୁସି ହେଇଥାଉ, ସେ ବ୍ରଏଲର କୁକୁଡ଼ାର ଜୀବନ, ସେଥିକୁ ନେଇକି ଆମର ବହୁତ ଗର୍ବ। ଭାଇ ମୋର ସବୁ କିଛି ଠିକ୍ ଅଛି, ମୋ ପରିବାର ସବୁ ଠିକ୍ ଅଛି, ମୋ ପିଲାମାନେ ମୋ ହିସାବରେ ତିଆରି ହେଇଛନ୍ତି। ସେଇଟା ପ୍ରକୃତ ଜୀବନ ନୁହଁ। ମାଆଙ୍କୁ ଥରେ ଡାକିଲ ମାନେ ଯଦି ଅସୁବିଧା ଆସିଲା ସେଇଟା ବିଶେଷ କୃପା। ସେଥିପାଇଁ ଯୋଉ ଗୀତଟା ଅଛି, ଅସୁବିଧା ଭୋଗିଲି ମୁଁ ଶକତି ମାଗି, ସାମର୍ଥ୍ୟରେ ଭରିଦେଲ ତୁମରି ଲାଗି, ଅସୁବିଧା ଭୋଗିଲି ମୁଁ ଶକତି ମାଗି, ସାମର୍ଥ୍ୟରେ ଭରିଦେଲ ତୁମରି ଲାଗି, ମାଗିଥିଲି ଜ୍ଞାନ ଭରିଲ ଜଞ୍ଜାଳ, ମାଗିଥିଲି ଜ୍ଞାନ ଭରିଲ ଜଞ୍ଜାଳ, ଖୋଜିବାକୁ ସମାଧାନ ମହିରେ, ମାଗିଥାଏ ଯାହା ତୁମକୁ ଜନନୀ, କୃପା କରି ଦିଅ ନାହିଁ କାହିଁରେ, ଦେଇଥାଅ ଖାଲି ପ୍ରୟୋଜନ ଯାହା, ଦେଇଥାଅ ଖାଲି ପ୍ରୟୋଜନ ଯାହା, ହେଲେ କିଛି ଜାଣିପାରେ ନାହିଁ ରେ, ମାଗିଥାଏ ଯାହା ତୁମକୁ ଜନନୀ। ଅର୍ଥାତ୍ ଆମେ ମାଆଙ୍କୁ ଯେତେବେଳେ ମାଗିଥାଉ ସେ କୃପା କରିକି ଦିଅନ୍ତିନି, କାରଣ ଆମେ ଯୋଉଟା ମାଗିଥାଉ ଆମ ପାଇଁ ଭୟଙ୍କର ଜିନିଷ ମାଗିଥାଉ। ଆମେ ଯୋଉ ସୋକଲ୍ଡ ଆମକୁ ଘର ଦିଅ, ସମ୍ପତ୍ତି ଦିଅ, ଆମେ ଜାଣିନୁ ଯେ ସେଇଟା ହିଁ ଆମ ପାଇଁ କାଳ।
ଆମେ ଯୋଉଟା ଆମକୁ ମା ଯୋଉଟା ଦେଇଥାନ୍ତି, ସେଇଟା ଆମ ପାଇଁ ବେଷ୍ଟ ଦେଇଥାନ୍ତି, କିନ୍ତୁ ଆମେ ବୁଝିପାରୁନୁ କାହିଁକି ସେଇଟା ଆମ ଜୀବନ ପାଇଁ ବହୁତ କଷ୍ଟ ଦେଇଥାଏ। ଆମକୁ ତିଆରି କରିବା ପାଇଁ ଯୋଉ କଷ୍ଟ ଆସିଥାଏ, ସେଇଟା ଆମେ ଜାଣିପାରୁନା, ମାଆଙ୍କ ଉପରେ ଅଭିମାନ କରୁ। ତେଣୁ ଯେତେବେଳେ ଅସୁବିଧା ମା ଦେଲେ, ମା ତ ଦେବେନି, ଅସୁବିଧା ଯେତେବେଳେ ଆସିବ ମାଆଙ୍କୁ ଡାକିଲା ପରେ, ସେଇଟା ଆମକୁ ତିଆରି କରିବ, ଆମକୁ ଶକ୍ତିଶାଳୀ କରିବ। ଆଉ ଯଦି ଆମେ ଜାଣିବା ପାଇଁ ଚାହୁଁଛୁ ଗଭୀରତମ ଜ୍ଞାନ, ତାହେଲେ ଆମକୁ ନିଶ୍ଚିତ ଭାବରେ ଜଞ୍ଜାଳ ଭିତରେ ପଶିବାକୁ ପଡ଼ିବ। ଗଭୀର ଜ୍ଞାନଟା ଜଞ୍ଜାଳ ଭିତରେ ଦେଇକି ହିଁ ଜାଣିବ। ଏଇ ଜଞ୍ଜାଳ ନୁହଁ, ଆମର ଯୋଉ ସାଂସାରିକ ଜଞ୍ଜାଳକୁ ଆମେ ଜଞ୍ଜାଳ ବୋଲି କହୁ, ସେଇଟା ନୁହଁ। ଜାଣିବା ପାଇଁ ଯୋଉ ପ୍ରୟାସ କଲାବେଳେ ଯୋଉ ଜଞ୍ଜାଳ ସବୁ ଆସେ, ସେଇଟା ସେଇ ଜଞ୍ଜାଳ କ'ଣ କରେ, ଆମକୁ ଗଭୀରତମ ସମସ୍ୟାର ସମାଧାନ ଆମେ ଅନୁଭବ ସ୍ତରରେ ପାଇଥାଉ। ସେମିତି ଦ୍ୱିତୀୟ ଯୋଉ ଗୀତର ଦ୍ୱିତୀୟ ପାର୍ଟଟା ହେଉଛି, ସଫଳତା କେବେ ଅବା ଥିଲି ମୁଁ ଚାହିଁ, ପୂର୍ଣ୍ଣତା ପାଇଁ କି ବାଟ ଦେଲଟି କହି। ମୁଁ ସଫଳତା ଚାହିଁଥିଲି, ତମକୁ ମାଗିଲି, ତମେ ମୋତେ ବିଫଳତା ଭିତରେ ଦେଇ ପୂର୍ଣ୍ଣତା ପାଇଁ ତିଆରି କଲ। ସଫଳତା ସାଧାରଣତଃ ଆମ ଭିତରେ ଗର୍ବ, ଅହଙ୍କାର ଆଉ ଚେତନାର ସ୍ଥାୟିତ୍ୱ ଦେଇଥାଏ, ମାନେ ସେଇଠି ଯୋଉଠି ଥାଉ ସେଇଠି ରଖିଦେଇଥାଏ। ବିଫଳତା ଆମକୁ ଯଦି ମାଆଙ୍କ ଉପରେ ନିର୍ଭର କରିଥାଉ, ବିଫଳତା ଆମକୁ ପୂର୍ଣ୍ଣତା ପାଇଁ ବାଟ କାଢ଼େ। ବିଫଳତା ଆମକୁ ଟିକେ ଗଭୀରକୁ ଯିବା ପାଇଁ ମାନେ ଗୋଟେ ସୁଯୋଗ ଦିଏ। ତାପରେ ବିପଦେ ପଡ଼ିଲି ସାହସ ମାଗି ମୁଁ, ସାହସ ଯଦି ମାଗିବି ବିପଦରେ ପଡ଼ିବି, କାରଣ ବିପଦରେ ପଡ଼ିଲେ ହିଁ ସାହସଟା ଆସିବ। ବିପଦରେ ମୁଁ ଯଦି ମାଆଙ୍କୁ କହିବି ମା ମୋତେ ଆଜି ସାହସ ଦିଅ, ରାସ୍ତାରେ ନିଶ୍ଚୟ ବାଘକୁ ଭେଟିବି, ଆଉ ମା ପାଖରେ ଥିବେ, ଆମକୁ ଲଢ଼ିବାକୁ ପଡ଼ିବ। ତେଣୁ ନିଶ୍ଚୟ ବିଜୟ ସୁନିଶ୍ଚିତ, କାରଣ ମା ପାଖରେ ଅଛନ୍ତି। ତାପରେ ଜୀବନର ଆଉ ଯେକୌଣସି ସମସ୍ୟା ଆମ ପାଇଁ ବିପଦ ଲାଗିବନି, କାରଣ ମୁଁ ବାଘକୁ ଭେଟିଗଲା ପରେ ଯଦି ରାସ୍ତାରେ କୁକୁର ଭୋ ଭୋ କରିବ, ମୁଁ କହିବି ମୋ ବାୟୋଡାଟା ଦେଖ, ଏବେ ବାଘକୁ ଭେଟିକି ଆସିଲି। ତେଣୁ ଜୀବନରେ ଆମେ ଯେଉଁ ସାଧାରଣତଃ ମାଆଙ୍କୁ ଧରିଛୁ 99.99%, ଯେଉଁଟା ଆମ ପାଇଁ ଠିକ୍ ନୁହଁ ସେଇଟାକୁ ଚାହୁଁଛୁ, ସେଇଥିରେ ମସଗୁଲ ହେଇକିରି ଅଛୁ, ସେଇଟାକୁ ହିଁ କୃପା ବୋଲି ଭାବୁଛୁ। ତାଠୁ ବଡ଼ ଅଜ୍ଞାନତା ଆଉ କିଛି ନାହିଁ।
ଏଇ ଲଭ୍ ଆଉ ସରେଣ୍ଡର ଏ ଦିଟା କ'ଣ ଭିନ୍ନ କି? ଯେତେବେଳେ ଆମେ ଲଭ୍ କହୁଛେ, କମ୍ପ୍ଲିଟଲି ଦେଇଦେବା କଥା ହିଁ ଆସୁଛି ୱିଦାଉଟ୍ ଏନି ରିଜର୍ଭେସନ୍, ସେଇଟା ହିଁ ଟ୍ରୁ ଲଭ୍ ଭଳି ଲାଗୁଛି। ତ ସରେଣ୍ଡର ଆଉ ଲଭ୍ ଏ ଭିତରେ କିଛି ଭିନ୍ନତା ରହିଛି କି?
ହଁ, ଅକଲ୍ଟ ଲେଭେଲରେ ତାର ଆକ୍ସନରେ ବହୁତ ଫରକ ରହିଛି, ଯଦିଓ ରିଜଲ୍ଟ ସମାନ। ଏବେ ସରେଣ୍ଡର ଅର୍ଥ ମୁଁ ମୋର ବାଉଣ୍ଡ୍ରିଟା, ମୋର ଇଗୋଟାକୁ ଭାଙ୍ଗି ଦେଉଛି। ମୁଁ ଗୋଟେ କୂଅ ଭିତରେ ଅଛି, ମୋ ଇଗୋର କୂଅ ଭିତରେ ଅଛି, ଆଉ ଚାରିଆଡ଼େ ଭଗବାନଙ୍କର ପ୍ରେଜେନ୍ସ ପୁରା ଭର୍ତ୍ତି ହେଇକି ଅଛି। ମୋ ଇଗୋର ଯେଉଁ ବାଉଣ୍ଡ୍ରିଟା ଭାଙ୍ଗିଦେଲେ ମୁଁ ତାଙ୍କ ସହିତ ଏକ ହେଇଯାଉଛି। ଏଇଟା ହେଉଛି ସରେଣ୍ଡରର ମାନେ ପରିଣାମ। ସେଇଟାକୁ ଆମେ ସେଲ୍ଫ ଗିଭିଂ, ନିଜକୁ ଅଧିକରୁ ଅଧିକ ଦେଇ ଦେଇ ମଧ୍ୟ ସେଠି ପହଞ୍ଚି ପାରିବା, ବାଉଣ୍ଡ୍ରି ନ ଭାଙ୍ଗିକିରି ନିଜକୁ ନିଜ ଭିତରେ ଯାହା ଅଛି ଖାଲି କରି କରି ଏମିତି ଗୋଟେ ଅବସ୍ଥାରେ ପହଞ୍ଚିବ ଯେ ଆମ ଭିତରେ ଆଉ କିଛି ନାହିଁ, କେବଳ ଭଗବାନ ସେ ଭିତରେ ଆସିବେ। ସରେଣ୍ଡର ଆଉ ସେଲ୍ଫ ଗିଭିଂ ଭିତରେ ଯେଉଁ ଡିଫରେନ୍ସ ଅଛି, ଅକଲ୍ଟର ଆକ୍ସନ୍ ଯାକ ଏ ଯାକ ଆକ୍ଚୁଆଲି ପରିଣାମ ଭାବରେ ଦେଖିଲେ ଏ ସବୁ ଯାକ ଗୋଟିଏ ଦିଗକୁ ହିଁ ଯାଉଛନ୍ତି। ସେମିତି ପ୍ରେମ ଅର୍ଥ ହେଉଛି ମୁଁ ଭଗବାନଙ୍କଠୁ କିଛି ଚାହୁଁନି, ମୁଁ ଦେବା ପାଇଁ ଚାହୁଁଛି। ଭଗବାନ ଯାହା ଦେଉଛନ୍ତି ସେସବୁ ମୋର ପ୍ରସାଦ, ମୁଁ କିନ୍ତୁ ଚାହୁଁନି। ମୁଁ କ'ଣ କରୁଛି, ମୁଁ କେତେ ନିଜକୁ ଦେଇପାରୁଛି। ଏଇଟା ହେଉଛି ଏଇ ଗୋଟେ ମୁଭମେଣ୍ଟ, ଏଇଟା ମଧ୍ୟ ସେଇଠି ହିଁ ପହଞ୍ଚେଇବ। କିନ୍ତୁ ଅକଲ୍ଟ ଲେଭେଲରେ ଦେଖିବ ସବୁ ଜିନିଷର ଗୋଟେ ଗୋଟେ ଅଲଗା ଅଲଗା ଆକ୍ସନ୍ ରହିଛି, ଅଲଗା ଅଲଗା ଓରିଜିନ୍ ରହିଛି। ନିଜକୁ ଦେଇଦେବା ଗୋଟେ ଅଲଗା ଜିନିଷ, ତାପରେ ନିଜର କାନ୍ଥକୁ ଭାଙ୍ଗିବା ଗୋଟେ ଅଲଗା ଜିନିଷ, ଆଉ ତାଙ୍କ ସହିତ ଏକ ହେବାର ଇଚ୍ଛା, ଭଗବାନ ସହିତ ଏକ ହେବାର ଇଚ୍ଛାକୁ ନେଇକି ନିଜକୁ ଦେଇଦେବା, ସେଇଟା ହେଉଛି ଲଭ୍ ଯୋଉଟା କୁହାହେଉଛି, ଭଗବାନ ସହିତ ଏକତ୍ୱ ସ୍ଥାପନ କରିବା। ଏଇ ସବୁର ଅକଲ୍ଟ ମୁଭମେଣ୍ଟ ସବୁ ଅଲଗା।
ଯେହେତୁ ଆମେ ଏସବୁ ଜାଣିନେ ଅକଲ୍ଟ ମୁଭମେଣ୍ଟ ସବୁ, ତେଣୁ ସବୁ ଜିନିଷ ଯେତିକି ଯାହା ସ୍ତରରେ ଚେଷ୍ଟା ହେଉଛି ସେଇ ସ୍ତରରେ ସେମାନେ ପ୍ରୟାସ କରି ଚାଲିଥିବେ। ଏମିତି ଗୋଟେ ସ୍ତରରେ ଆସି ପହଞ୍ଚିବ ଯେ ଏସବୁ କ୍ଲିୟରଲି ଦେଖିପାରିବେ। ୟାର କଲର୍ ବି ଅଲଗା, ଲଭ୍ର କଲର୍ ଅଲଗା, ଜୟ ଅଫ୍ ଗିଭିଂର କଲର୍ ଅଲଗା, ସରେଣ୍ଡରର କଲର୍ ଅଲଗା, ସବୁ ଜାଗାରେ ଗୋଟେ ଗୋଟେ ଅଲଗା କଲର୍ ଅଛି, ବିଭିନ୍ନ ପ୍ରକାର ଭାଇବ୍ରେସନ୍ ରହିଛି, ଏସବୁ ଡିଷ୍ଟିଙ୍କ୍ଟ କରିହେବ। କିନ୍ତୁ ଏବେ ସେସବୁ ଆଲୋଚନା କଲେ ସମୟ ନଷ୍ଟ। ଏଇଟା ଆଲୋଚନାର ବିଷୟ ଆକ୍ଚୁଆଲି ନୁହଁ, ଏଇଟା ହେଉଛି ଡିସ୍କଭରି। ତୁମେ ରାସ୍ତାରେ ଗଲା ପରେ ଦେଖିପାରିବ ଯେ ଆରେ ମୁଁ ଯେଉଁଟା ଭାବୁଥିଲି ସରେଣ୍ଡର, ଦେଖିଲା ବେଳକୁ ସରେଣ୍ଡର, ସେଲ୍ଫ ଗିଭିଂ, ଲଭ୍ ଏସବୁ ମିଶେଇକିରି ଏକା ଭାବୁଥିଲି, କିନ୍ତୁ ଏବେ ଯେତିକି ଭିତରକୁ ଗଲା ବେଳକୁ ଦେଖାଯାଉଛି ସମସ୍ତଙ୍କର ଡିଫରେଣ୍ଟ ମୁଭମେଣ୍ଟ ରହିଛି, ଡିଫରେଣ୍ଟ ଭାଇବ୍ରେସନ୍ ରହିଛି, କିନ୍ତୁ ସମସ୍ତେ ମୋତେ ସେଇ ଗୋଟେ ଲକ୍ଷ୍ୟ ପାଖରେ ପହଞ୍ଚାଉଛନ୍ତି। ଏଇଭଳିଆ ଅନୁଭବ ସବୁ ଆସିବ।
କିଛି ଦିନ ତଳେ ଜଣେ PhD scholar ସିଏ ମତେ ଆମର ଫେସବୁକରେ ମେସେଜ କଲେ। ସେ କହିଲେ ଯେ ତମେ ମାଙ୍କୁ ବିଶ୍ୱାସ କର? ମୁଁ କହିଲି ହଁ କରେ। ନା, ମୁଁ କରେନି। ଆକ୍ଚୁଆଲି ମୁଁ ବହୁତ ଆଗରୁ ଭଗବାନଙ୍କୁ ଆଗରୁ ବହୁତ ବିଶ୍ୱାସ କରୁଥିଲି, ଆଉ ମୁଁ ଯୋଉଥିପାଇଁ କି ବିଶ୍ୱାସ କରୁଥିଲି ଏବେ ମୋର ସେ ବିଶ୍ୱାସଟା ଭାଙ୍ଗିଗଲା। ତାପରେ ମୁଁ ମାଙ୍କ ବିଷୟରେ ଜାଣିବା ପାଇଁ ଚାହିଁଲି। ଏବେ ମୁଁ ମାଙ୍କ ବିଷୟରେ ଖୋଜୁଛି, ଜାଣିବା ପାଇଁ କି ଚାହୁଁଛି, କିନ୍ତୁ ତାଙ୍କୁ ବିଶ୍ୱାସ କରୁନି। ଆଉ ତମେ କାହିଁକି ମାଙ୍କୁ ବିଶ୍ୱାସ କରୁଛ ବୋଲି ସେ ପଚାରିଲେ। ସେ ତାପରେ କହିଲେ ଯେ ମୁଁ ପ୍ରଥମେ ମାଙ୍କ ବିଷୟରେ ପଢିବା ପାଇଁ ଚାହୁଁଛି, ମୁଁ ତାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି, କିନ୍ତୁ ମୋର ବିଶ୍ୱାସ ନାହିଁ ତାଙ୍କ ଆଉ ମାଙ୍କ ଉପରେ ଜଣେ କାହିଁକି ବିଶ୍ୱାସ କରିବ? ଭାଇ, ଏଇ ପ୍ରଶ୍ନର ଉତ୍ତର ତାଙ୍କୁ କେମିତି ଦେଇଥାନ୍ତା ବୋଲି।
ବିଶ୍ୱାସଟା ଆକ୍ଚୁଆଲି ବାହ୍ୟ କାରଣ ଉପରେ ନିର୍ଭର କରେନି। ବାହ୍ୟ କାରଣ ଉପରେ ଯଦି ନିର୍ଭର କରୁଛି, ସେଇଟା ବିଶ୍ୱାସ ହିଁ ନୁହଁ। ସେ ଯେହେତୁ ବାହ୍ୟ କାରଣ ଉପରେ ନିର୍ଭର କରୁଥିଲେ, ତେଣୁ ସେଇଟା ଭାଙ୍ଗିଗଲା। ସେଇଟାକୁ ଯେଉଁ ବିଶ୍ୱାସ କହୁଥିଲେ ପ୍ରଥମେ, ସେଇଟା ବିଶ୍ୱାସ ନୁହଁ। ବିଶ୍ୱାସଟା ମା ଲେଖିଛନ୍ତି ଇନର ସର୍ଟିଚ୍ୟୁଡ୍। ଇନର ସର୍ଟିଚ୍ୟୁଡ୍ ଅର୍ଥ ହେଉଛି ଭିତରେ ଗୋଟେ ଏମିତି ଗୋଟେ ଅନୁଭବ, ଯେଉଁ ଅନୁଭବ ବିରୁଦ୍ଧରେ ସମାଜରେ ସବୁ କାମ ଚାଲିଥିବ, ତଥାପି ତମେ କହିବ ଏଇଟା ହିଁ ସତ୍ୟ। ସେଇଟାକୁ କୁହାଯାଉଛି ବିଶ୍ୱାସ। ଯେମିତି ବିବେକାନନ୍ଦ କହୁଥିଲେ, ସମଗ୍ର ପୃଥିବୀ ଯଦି ମୋ ପାଦ ତଳୁ ଖସି ପଡ଼େ, ତଥାପି ମୁଁ କହିବି ହେ ଭଗବାନ ତୁମେ ହିଁ ସତ୍ୟ। ଏଇଟା ହେଉଛି ବିଶ୍ୱାସ। କୌଣସି ବାହ୍ୟ କାରଣ ଉପରେ ନିର୍ଭର କରୁନି। ବାହ୍ୟ କାରଣ ଉପରେ ନିର୍ଭର କରିଥିଲେ କ'ଣ କହିଥାନ୍ତୁ? ଆମେ ଆମ ସ୍ତରରେ ଯେଉଁଟା ହେଉଛି ଭଗବାନଙ୍କୁ ବିଶ୍ୱାସ କରୁଛୁ, ଝିଟିପିଟି ପଡ଼ିଗଲା ଆମ ବିଶ୍ୱାସ ଭାଙ୍ଗି ଯାଉଛି। ଝିଟିପିଟି ପଡ଼ିଗଲା ତୁମେ କିଛି ରକ୍ଷା କରିପାରିଲନି, ଆଉ ମୋର ଜୀବନଟା କ'ଣ ରକ୍ଷା କରିବ? ଆଉ ଯେମିତି ସେ ମୋର ଜୀବନ ପାଇଁ ଗୋଟେ ଗାର୍ଡ଼ ହେଇକି ଜଗିଛନ୍ତି। ଆମେ ଭାବୁଛୁ ବିଶ୍ୱାସଟା ହେଉଛି ଆମ ହିସାବରେ ଦୁନିଆଟା ଚାଲିବ ଆଉ ସେ ଆମକୁ ସେଇଭଳିଆ ବ୍ୟବସ୍ଥା କରିଦେବେ, ସେଇଟା ବିଶ୍ୱାସ ବୋଲି ଭାବୁଛୁ। ବିଶ୍ୱାସର ଅର୍ଥ ହେଉଛି ସିଏ ଯେଉଁ ହିସାବରେ ଦୁନିଆଟାକୁ ତିଆରି କରିଛନ୍ତି, ଅଲ୍ଟିମେଟ୍ ରିଜଲ୍ଟଟା ହେଉଛି the best. ଏଇଟା ହେଉଛି ବିଶ୍ୱାସ। ମୁଁ ଜାଣିନି କେମିତି ସେ ଅଲ୍ଟିମେଟ୍ ଯାହା ବି ଘଟୁଛି ଏ ସବୁ ଜିନିଷର ଶେଷ ପରିଣତି ହେଉଛି ଦ ସୁପ୍ରିମ୍ ବେଷ୍ଟ। ଏଇଟା ମୋ ଭିତରେ ଗୋଟେ ଇନର ସର୍ଟିଚ୍ୟୁଡ୍ ଦେଉଥିବ, ତେଣୁ ମୁଁ ବ୍ୟସ୍ତ ହେଉନଥିବି। ମନେକର ଠିକ୍ ଓଲଟା ଜିନିଷ ଘଟିଲା, ଭାରତ ପାକିସ୍ତାନ ଯୁଦ୍ଧ ହେଇଗଲା, ମୁଁ ବ୍ୟସ୍ତ ହେଉନି, କାରଣ ମୁଁ ଜାଣିଛି ଅଲ୍ଟିମେଟଲି ମା ଯେଉଁଟା କହିଛନ୍ତି ସେଇଟା ହବ। ଏଇ ଯେଉଁ ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ ସବୁ ହବ, ଏଭ୍ରିଥିଙ୍ଗ ଯାହା ହବ କଥା ହବ, ତାଠୁ ଭୟଙ୍କର ବି ହେଇପାରେ, ସେଥିରେ ମୋର ଯାଏ ଆସେ ନାହିଁ। ଆମର କ'ଣ ବିଶ୍ୱାସ? ଆମର ବିଶ୍ୱାସ ହେଉଛି ଯଦି ମା କହିଲେ ଭାରତ ପାକିସ୍ତାନ ମିଶିଯିବ, ତାହେଲେ ସେମାନେ ଆସି କାହିଁକି ଆମକୁ ଆକ୍ରମଣ କଲେ? ହେଲେ ମା ମିଛ କହିଲେ। ଆମର ଯେଉଁ ଡିଟେଲ ପ୍ରୋସେସ୍ ଉପରେ ଆମର ବିଶ୍ୱାସଟାକୁ ଆମେ ତିଆରି କରୁଛୁ, ସେଇଟା ବିଶ୍ୱାସ ନୁହଁ। ବିଶ୍ୱାସଟା ହେଉଛି ଲାଷ୍ଟ ଫାଇନାଲ ଭିକ୍ଟ୍ରି, ସେଇଟା ନିଶ୍ଚିତ ଭାବେ ହେବ। ତା ପାଇଁ ଯାହା ଜରୁରତ ତାହା ହେବ। ତା ପାଇଁ ଯଦି ବହୁତ ବଡ଼ ଗଣ୍ଡଗୋଳ ଦରକାର, ଗଣ୍ଡଗୋଳ ହେବ। ତା ପାଇଁ ଯଦି ମାନେ ଆମ ଚେତନା ଅନୁସାରେ ଯେଉଁ ମାଡ଼ ଦରକାର ସେ ମାଡ଼ ହେବ ନିଶ୍ଚୟ। ଆମକୁ ସାବାଡ଼ କରିବା ଦରକାର ଯଦି କରିବେ, ଆମକୁ ଯଦି ଗେଲ କରିବା କଥା ବି କରିବେ। ଏ ସବୁ ଯାକ ପ୍ରୋସେସ୍ ଭିତରେ ଆସୁଛି। ଆମ ପ୍ରୋସେସ୍କୁ ନେଇକି ଆମ ବିଶ୍ୱାସଟାକୁ ଯଦି ଗଢ଼ୁଛେ, ତାହେଲେ ତ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ହେଇଯିବ।